ଆଜିର ପ୍ରଥମ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? Option A Tulsi Das, option B Vashishtha, option C Valmiki, option D Vyas. ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଆମକୁ ଜଲ୍ଦି କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଲ୍ମୀକି। ରାମାୟଣ ବାଲ୍ମୀକି ରଚନା କରିଥିଲେ। 2 ନମ୍ବର ପ୍ରଶ୍ନ, ରାମଚରିତ ମାନସ କିଏ ରଚନା କରିଥିଲେ? Option A Tulsi Das, option B Vashishtha, option C Valmiki, option D Vyas. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତୁଳସୀ ଦାସ। ରାମଚରିତ ମାନସ ତୁଳସୀ ଦାସ ରଚନା କରିଥିଲେ। 3 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କର କେତୋଟି ପୁତ୍ର? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାରୋଟି। ରାଜା ଦଶରଥଙ୍କର ଚାରୋଟି ପୁତ୍ର। ଚାରୋଟି ପୁତ୍ରଙ୍କର ନାମ ଯେଉଁମାନେ ଜାଣିଛନ୍ତି, ଆମକୁ ତଳେ କମେଣ୍ଟ କରନ୍ତୁ। 4 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କ ବଡ଼ ପୁଅ କିଏ? Option A Ramachandra, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାମଚନ୍ଦ୍ର। ରାମଚନ୍ଦ୍ର ହେଲେ ରାଜା ଦଶରଥଙ୍କର ବଡ଼ ପୁଅ। 5 ନମ୍ବର ପ୍ରଶ୍ନ, ରାଜା ଦଶରଥ କେଉଁଠି ରାଜା ଥିଲେ? Option A Kishkindha, option B Janakpur, option C Kausal, option D Ayodhya. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଯୋଧ୍ୟା। ରାଜା ଦଶରଥ ଅଯୋଧ୍ୟାରେ ରାଜା ଥିଲେ। 6 ନମ୍ବର ପ୍ରଶ୍ନ, ରାଜା ଜନକ କେଉଁଠି ରାଜା ଥିଲେ? Option A Kishkindha, option B Janakpur, option C Kausal, option D Ayodhya. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜନକପୁର। ରାଜା ଜନକ ଜନକପୁରରେ ରାଜା ଥିଲେ। 7 ନମ୍ବର ପ୍ରଶ୍ନ, ରାବଣ କେଉଁଠି ରାଜା ଥିଲେ? Option A Kishkindha, option B Janakpur, option C Lanka, option D Ayodhya. ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲଙ୍କା। 8 ନମ୍ବର ପ୍ରଶ୍ନ, ବାଳି କେଉଁଠି ରାଜା ଥିଲେ? Option A Kishkindha, option B Janakpur, option C Lanka, option D Ayodhya. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିଷ୍କିନ୍ଧା। ବାଳି କିଷ୍କିନ୍ଧାରେ ରାଜା ଥିଲେ। 9 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଦଶରଥଙ୍କ ପତ୍ନୀ ନୁହେଁ? Option A Kaushalya, option B Kaikeyi, option C Sumitra, option D Tara. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତାରା। 10 ନମ୍ବର ପ୍ରଶ୍ନ, କୌଶଲ୍ୟାଙ୍କ ପୁତ୍ର କିଏ? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାମ। କୌଶଲ୍ୟାଙ୍କ ପୁତ୍ର ହେଲେ ରାମ। 11 ନମ୍ବର ପ୍ରଶ୍ନ, କୈକେୟୀଙ୍କ ପୁତ୍ର କିଏ? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭରତ। କୈକେୟୀଙ୍କ ପୁତ୍ର ହେଲେ ଭରତ। 12 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ସୁମିତ୍ରାଙ୍କ ପୁତ୍ର କିଏ? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲକ୍ଷ୍ମଣ। 13 ନମ୍ବର ପ୍ରଶ୍ନ, ରାମଙ୍କ ପାଇଁ 14 ବରଷ ବନବାସ କିଏ ରାଜା ଦଶରଥଙ୍କୁ ମାଗିଥିଲେ? ଅପସନ୍ ଏ ରାଣୀ କୌଶଲ୍ୟା, ଅପସନ୍ ବି ରାଣୀ କୈକେୟୀ, ଅପସନ୍ ସି ରାଣୀ ସୁମିତ୍ରା, ଅପସନ୍ ଡି ମନ୍ଥରା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଣୀ କୈକେୟୀ। ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷ ବନବାସ ରାଣୀ କୈକେୟୀ ଦଶରଥଙ୍କୁ ମାଗିଥିଲେ। 14 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ ଲକ୍ଷ୍ମଣଙ୍କ ପତ୍ନୀ କିଏ? Option A Sita, option B Urmila, option C Parvati, option D Lakshmi.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉର୍ମିଳା। 15 ନମ୍ବର ପ୍ରଶ୍ନ, କୈକେୟୀ ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷ ବନବାସ କାହା କଥାରେ ମାଗିଥିଲେ? Option A Surpanakha, option B Trijata, option C Manthara, option D Ravana. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମନ୍ଥରା। କୈକେୟୀ ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷ ବନବାସ ମନ୍ଥରାଙ୍କ କଥାରେ ମାଗିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।